ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜ ବ୍ୟାଙ୍କ୍ ଆକାଉଣ୍ଟର ବାଲାନ୍ସକୁ ଅତି ସହଜରେ ଚେକ୍ କରିପାରିବେ। ନିଜ ବ୍ୟାଙ୍କ୍ ଆକାଉଣ୍ଟରେ କେତେ ଟଙ୍କା ଅଛି, କେଉଁ ତାରିଖ ଦିନ କେତେ ଟଙ୍କା ଆପଣ ଟ୍ରାଞ୍ଜାକ୍ସନ୍ କରିଥିଲେ, ସେସବୁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯାହାକି ଲୋକମାନେ ନିଜ ବ୍ୟାଙ୍କ୍ ଆକାଉଣ୍ଟରେ ବାଲାନ୍ସ କେତେ ଅଛି ଚେକ୍ କରିବା ପାଇଁ ବ୍ୟାଙ୍କକୁ ଯାଇକି ସେମାନେ ଧାଡ଼ି ଲାଗିଥାନ୍ତି ଏବଂ ତାଙ୍କର ବହୁତ ସମୟ ଚାଲିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ କିନ୍ତୁ ନିଜର ଘରେ ବସି 1 ମିନିଟ୍ରେ ବାଲାନ୍ସ ଚେକ୍ କରିପାରିବେ ଏବଂ ଜାଣିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣ ଜାଣିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ଲାଲ ରଙ୍ଗର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ। ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ସାରିଲା ପରେ ଏଠାରେ ଘଣ୍ଟି ଚିହ୍ନ ଆସିଯିବ। ତ ଏହି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଏହି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଯଦି ଆପଣ ଆଗରୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଏହି ଅଲ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ପ୍ଲେ ଷ୍ଟୋରଟି ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଏହି ପ୍ଲେ ଷ୍ଟୋରଟିକୁ ଆପଣଙ୍କୁ ଏଠାରୁ ଓପନ୍ କରିବାକୁ ପଡ଼ିବ। ତ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ, ଯାହାକି SBI ଲେଖିବାକୁ ପଡ଼ିବ। ତ SBI ଆପଣ ଲେଖିଦେବେ। ଲେଖି ସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଆପଣ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, କିମ୍ବା ଆପଣ ଡାଇରେକ୍ଟ ମଧ୍ୟ ଲେଖିପାରିବେ SBI quick. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏଠାରୁ ଆପଣ SBI quick ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଆଗରୁ ଡାଉନଲୋଡ଼ କରିକି ରଖିଛି। ତ ଦେଖନ୍ତୁ, ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ କହୁଛି। ମୁଁ ଯେଉଁ ଭିଡ଼ିଓ ବି ବନାଏ, ତାହାକୁ ଭେରିଫାଏ କରି ସାରିଲା ପରେ ହିଁ ଆପଣମାନଙ୍କ ପାଇଁ ତିଆରି କରିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହି ଆପ୍ଲିକେସନଟି ଓପନ୍ ଜାଗାରେ ଇନଷ୍ଟଲ୍ ଲେଖା ହୋଇଥିବ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, SBI Quick, "Welcome to SBI Quick" ଲେଖାଯିବ। ତାପରେ ଏଠାରେ ଆପଣଙ୍କୁ ଯାହାକି ପାଞ୍ଚଟି ଅପସନ୍ ଦେଖାଯିବ, ଯାହାକି service, account service, ATM cum debit card, ଯାହାକି product information, PM social security scheme and download YONO। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁ ଆକାଉଣ୍ଟ ସର୍ଭିସ୍ ଦିଆଯାଇଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ registration, balance inquiry, mini statement, chequebook, 6 month e statement, ଯାହାକି EDU education loan, home loan and de register ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଥିରେ ଆପଣଙ୍କୁ ନିଜ ବ୍ୟାଙ୍କ୍ ଆକାଉଣ୍ଟଟିକୁ ରେଜିଷ୍ଟର କରିବାକୁ ପଡ଼ିବ। ତ ନିଜର ବ୍ୟାଙ୍କ୍ ଆକାଉଣ୍ଟଟିକୁ ରେଜିଷ୍ଟର କରିବା ପାଇଁ ଯେଉଁ ମେସେଜ୍ ଚିହ୍ନ ଦିଆଯାଇଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ ଆପଣଙ୍କୁ ଏଠାରେ ଦିଆଯାଇଛି ଯାହାକି ରେଜିଷ୍ଟ୍ରେସନ୍। ତ ଦେଖନ୍ତୁ, ଏହି ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହିଭଳି ଆପଣଙ୍କୁ ଦେଖାଯିବ। ତ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହି ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ "Register your mobile for miss call banking"। ତ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ? ନିଜର ବ୍ୟାଙ୍କ୍ ଏକାଉଣ୍ଟ ନମ୍ବର ଦେଇଦେବେ, ଯାହାକି 11 ଡିଜିଟ୍ର ଆପଣଙ୍କ ବ୍ୟାଙ୍କ୍ ଏକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିଦେବେ। ତ ଏଠାରୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଅଲରେଡ଼ି ମୁଁ ଯାହାକି ଫିଲ୍ଅପ୍ କରିକି ସବମିଟ୍ କରିସାରିଛି, ସେଥିପାଇଁ ଏଠାରେ ମୁଁ ଆପଣମାନଙ୍କୁ ଆଉ ପୁଣି ଦେଖାଉନାହିଁ। ତ ଏଥିପାଇଁ ଆପଣଙ୍କ ସିମ୍ରେ ଯାହାକି 1 ଟଙ୍କା 50 ପଇସା ନିହାତି ଭାବରେ ଥିବା ଦରକାର, କାହିଁକିନା ଏହାର ଚାର୍ଜେସ୍ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟର କରିସାରିଲା ପରେ ଯାହାକି 1 ମିନିଟ୍ ମଧ୍ୟରେ ଆପଣ ବ୍ୟାଙ୍କ ବାଲାନ୍ସ ଏଠାରୁ ଚେକ୍ କରିପାରିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ବାଲାନ୍ସ ଇନକ୍ୱାରି ଦିଆଯାଇଛି। ତ ଏହି ବାଲାନ୍ସ ଇନକ୍ୱାରି ଉପରେ ଆପଣଙ୍କୁ ଯାହାକି କଲ୍ ଆଣ୍ଡ ମେସେଜ୍ ଦିଆଯାଇଛି, ଆପଣ ମିସ୍ କଲ୍ କରିକି ମଧ୍ୟ କରିପାରିବେ କିମ୍ବା ମେସେଜ୍ କରିକି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ଦିଆଯାଇଛି। ତ ଯଦି ଆପଣ ବାଲାନ୍ସ ଇନକ୍ୱାରି କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ କ'ଣ କରିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯାହାକି ଏହି ବାଲାନ୍ସ ଇନକ୍ୱାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଗୋଟେ ମେସେଜ୍ ଚିହ୍ନ ଦିଆଯାଇଛି। ତ ମେସେଜ୍ ମାଧ୍ୟମରେ ଜାଣିବାକୁ ଚାହୁଁଥିଲେ ମେସେଜ୍ ଉପରେ କ୍ଲିକ୍ କରିଦେବେ। ମେସେଜ୍ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଏହିଭଳି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଦେଖାଇ ଦେଉଛି, ଏହି ମେସେଜ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଆସିଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଏହି ମେସେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ତଳେ ମେସେଜରେ BAL ଆସିଯିବ। ତାପରେ ଆପଣଙ୍କୁ ଏଠାରେ ସିମ୍ଟି ସିଲେକ୍ଟ କରିବାକୁ ପଡ଼ିବ। ତ ସିମ୍ଟି ଆପଣ କେଉଁ ସିମ୍ରେ କରିବାକୁ ଚାହୁଁଛନ୍ତି, ସେହି ସିମ୍ରେ କରିଦେବେ। ଯେଉଁ ସିମ୍ଟି ଆପଣ ରେଜିଷ୍ଟର କରିଥିବେ, ସେ ସିମ୍ରେ ହିଁ କରିବେ। ତ ଦେଖନ୍ତୁ, ମୁଁ ଏୟାରଟେଲ୍ରେ କରିଛି, ତ ଏୟାରଟେଲ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ସେଣ୍ଡ ମେସେଜ୍ ଉପରେ କ୍ଲିକ୍ କରିଦେବେ। ତ ସେଣ୍ଡ ମେସେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମେସେଜଟି ସେଣ୍ଡିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୋର ବାଲାନ୍ସ କେତେ ଅଛି ଏଠାରେ ଯାହାକି ମେସେଜ୍ ମାଧ୍ୟମରେ ମୋତେ ଜଣାଇ ଦିଆଯିବ। ତ ଦେଖୁଥାନ୍ତୁ, ଆପଣମାନେ ଦେଖିପାରୁଥିବେ SBI ତରଫରୁ ଏଠାରେ ଆସିଯାଇଛି। ତ ଦେଖନ୍ତୁ, ଯାହାକି 23/11/2019 ତ ଆସିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିପାଇଁ ଆପଣଙ୍କୁ 1 ଟଙ୍କା 50 ପଇସା ଚାର୍ଜେସ୍ କଟିଥାଏ ସବୁ ସମୟରେ, ପ୍ରତି ସମୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଚାହିଁଲେ ଏହାକୁ କିପ୍ୟାଡ଼୍ ମୋବାଇଲରେ ମଧ୍ୟ କରିପାରିବେ। ଏହି ନମ୍ବରରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆସିଯାଇଛି ମୋର ନୋଟିଫିକେସନ୍ଟି। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ SBIର ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ବାଲାନ୍ସଟି ଆସିଯାଇଛି। ସୋ ଦେଖିପାରୁଥିବେ, ଏଭେଲେବଲ୍ ଇନ୍ your account, ଯାହାକି ଏତିକି ମୋର ଆକାଉଣ୍ଟର ଶେଷ ନମ୍ବର 152 ଟଙ୍କା 31 ପଇସା ଅଛି। ତ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ଚେକ୍ କରିକି ଜାଣିପାରିବେ, ଯାହାକି ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ସେସବୁ ଜାଣିପାରିବେ। ତ ଯଦି ଆପଣ ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ତ ଦେଖନ୍ତୁ, ପୁଣି ଥରେ ସେହି ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ତ SBI quick ଆପ୍ଲିକେସନଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ SBI କ୍ୱିକ୍କୁ ଓପନ୍ କଲା ପରେ ଏଠାରେ ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିକି ମେସେଜ୍ ଉପରେ କ୍ଲିକ୍ କରିଦେବେ। ମେସେଜ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସେହିଭଳି ମେସେଜ୍ ଉପରେ କ୍ଲିକ୍ କରିବେ ଆଣ୍ଡ ଏଠାରେ ଆପଣଙ୍କୁ ସିମ୍କୁ ପୁଣି ଥରେ ଚୁଜ୍ କରିବାକୁ ପଡ଼ିବ ଆଉ ଆପଣ ସେଣ୍ଡ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଣ୍ଡ କରିଦେଉଛି। ତ ଏହିଭଳି ସେଣ୍ଡ ଉପରେ କ୍ଲିକ୍ କଲା ପରେ MSTM ଟି ଆସିଯିବ। ତାପରେ ଯାହାକି ମେସେଜଟି ସେଣ୍ଡିଂ ହୋଇଯିବ। ତ ଦେଖୁଥାନ୍ତୁ, ଯାହାକି ମେସେଜଟି ସେଣ୍ଡିଂ ହେଉଛି। ତାପରେ ମିନି ଷ୍ଟେଟମେଣ୍ଟ ଆସୁଛି ନା ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ମେସେଜଟି ସେଣ୍ଡିଂ ହେଉଛି, ଆପଣମାନେ ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ତାହେଲେ ଟିକେ ବି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମେ ମୋଟିଭେଟ୍ ହେବୁ ଆଣ୍ଡ ଆପଣମାନଙ୍କ ପାଇଁ ଏହିଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ତିଆରି କରୁଥିବୁ। ତ ଫ୍ରେଣ୍ଡସ୍, ମେସେଜଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମେସେଜ ସେଣ୍ଡ ହେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ସେଣ୍ଡ ହୋଇସାରିଲା ପରେ ଆପଣଙ୍କ ମୋବାଇଲରେ ଆସିଯିବ ଯାହାକି କେତେ ଟଙ୍କା ମିନି ଷ୍ଟେଟମେଣ୍ଟରେ ଅଛି। ତ ଲେଟ୍ ହେଉଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ରିସିଭ୍ଡ ହୋଇଯାଇଛି ଆଣ୍ଡ ମେସେଜଟି ମଧ୍ୟ ଆସିଯାଇଛି ମିନି ଷ୍ଟେଟମେଣ୍ଟର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିପାଇଁ ମଧ୍ୟ ଆପଣଙ୍କୁ 1 ଟଙ୍କା 50 ଟଙ୍କା ଚାର୍ଜେସ୍ କଟିଥାଏ। ସୋ ଦେଖନ୍ତୁ, ଏଠାରେ ଆସିଯାଇଛି ମେସେଜଟି। ତ ଦେଖିପାରୁଥିବେ, ଏଠାରେ ମିନି ଷ୍ଟେଟମେଣ୍ଟଟି ମୋର ଆସିଯାଇଛି। ତ ଆପଣମାନେ ଏଠାରୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ଲିଅରଲି। ତ ଆପଣମାନେ ଦେଖନ୍ତୁ, 23/11/2019, 17 ବାଜିକି 24 ମିନିଟ୍, ଏଭେଲେବଲ୍ ବାଲାନ୍ସ ଯାହାକି 152 ଟଙ୍କା 31 ପଇସା, ଯାହାକି ଏଠାରେ ଦେଖନ୍ତୁ 126 ଥିଲା, ତାପରେ ଏଥିରେ ଏତେ ହେଲା। ତ ଦେଖନ୍ତୁ, 1000 ଟଙ୍କା ଟ୍ରାନ୍ସଫର୍ କରିଥିଲି, 1000 ଟଙ୍କା ଟ୍ରାନ୍ସଫର୍ କରିଥିଲି। ତାପରେ ଦେଖନ୍ତୁ, ଏଠାରେ ଯାହାକି ମନ୍ଥଲି ବାଲାନ୍ସ ଯାହାକି ବର୍ତ୍ତମାନ ନୋ ଦେଖାଉଛି। ତ ଏଠାରେ ଯାହାକି 50 ଟଙ୍କା ଅଛି। ତ ଫ୍ରେଣ୍ଡସ୍, ଏଠାରେ 150 52 ଟଙ୍କା ଏଠାରେ ଦେଖାଇ ଦିଆଯାଉଛି। ତ ଏଠାରୁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣ ଯାହାକି 6 ମାସ ତଳର ଯାହାକି ଇ ଷ୍ଟେଟମେଣ୍ଟ ବାହାର କରିବାକୁ ଚାହୁଁଥିଲେ ଆପଣ ଚେକ୍ କରିପାରିବେ। ଏଠାରୁ ଏଜୁକେସନ୍ ଲୋନ୍ ଆପଣ ବାବଦରେ ଜାଣିବାକୁ ଚାହୁଁଥିଲେ କରିପାରିବେ। ଯାହାକି ଏଠାରୁ ଯାହାକି ଚେକ୍ ବୁକ୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ କେଉଁଭଳି ଭାବରେ ଏସବୁ କାମ କରିବେ, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ କହିବି। ତ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସମସ୍ତେ ଜାଣିପାରିବେ। ନିଜର ସାଙ୍ଗ ସାଥୀ, ନିଜର ସମସ୍ତଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।